ସବୁ ବନେଇଥିବେ, କନ୍ଦମୂଳର ପରଟା କେବେ ବନେଇ ନଥିବେ। ଗୋଟେ କପ୍ ଅଟା ନେବା, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚ ତେଲ ଦେଇକି, ଉଷୁମ ପାଣି ଦେଇକି ଭଲ ଭାବେ ଅଟା ଚକଟି ନେବା। ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ି ନେବା। 250 ଗ୍ରାମ କନ୍ଦମୂଳକୁ ଭଲ ଭାବେ ସିଝେଇକି ଚକଟି ନେବା। ପ୍ୟାନ୍ରେ ଅଧା କପ୍ ନଡ଼ିଆ, ପାଉ କପ୍ ଗୁଡ଼ ଦେଇକି 2-3 ମିନିଟ୍ କୁକ୍ କରିବା। ତାପରେ ଚକଟିକି ରଖିଥିବା କନ୍ଦମୂଳ ପକାଇକି ଭଲ ଭାବେ ମିଶାଇବା। ଗୁଜୁରାତି ଗୁଣ୍ଡ ଗୋଟେ ଚିମଟା, ଲୁଣ ଦେଇକି ପୁଣି ଭଲ ଭାବେ ମିଶାଇବା। ଅଧା ଚାମଚ ଗୁଆ ଘିଅ ଦେବା ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଏଇ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ରୁଟି ସାଇଜ୍ର ଗୁଳା ବନେଇ ନେବା ଅଟାର ଆଉ ରୁଟି ଭଳି ପୁରା ପତଳା କରିକି ବେଲି ନେବା। ତାପରେ ଗୋଟେ ବଡ଼ ଚାମଚ କନ୍ଦମୂଳର ଯେଉଁ ମସଲା ଅଛି, ତାକୁ ରଖିକି ଚାରିପଟେ ପାଣି ଲଗେଇକି ଏମିତି ପକେଟ୍ ଭଳି ବନେଇ ନେବା। ତ ଏବେ ଆମର କନ୍ଦମୂଳର ଏଇ ପରଟା ରେଡ଼ି ଅଛି। ଏହାକୁ ଆମେ 4ରୁ 5 ଚାମଚ ତେଲ ଦେଇକି ଏଇଭଳି ଭାବେ ଫ୍ରାଏ କରି ନେବା। ଯଦି ଚାହିଁବେ, ପରଟା ଯେମିତି ବନାନ୍ତି ସେମିତି ଅଳ୍ପ ତେଲରେ ବି ବନେଇ ପାରିବେ। ଦେଖନ୍ତୁ, ବନିଗଲା କନ୍ଦମୂଳ ପରଟା। ହେଲ୍ଦି ଆଉ ଟେଷ୍ଟି, ବନାନ୍ତୁ।